ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ଆଜି ହେଉଛି ବୁଧବାର, ତ ଏ ଡେଟ୍ ମନେ ନାହିଁ କେତେ, I think 6 ତାରିଖ। ତ ଏବେ ଟାଇମ୍ ହେଇଛି 9ଟା, 9:30 ହେଲାଣି। ତ ଏଠି ମୁଁ ଗାଧେଇକି ଜଳଖିଆ ଟିଫିନ୍ ବନେଇ ଖାଇସାରିଲାଣି। ତ ଆଜି ଟିଫିନ୍ରେ ଖାଇଲୁ ଝାଲମୁଢ଼ି, ମଟର ସିଝେଇ ଦେଇଥିଲୁ, ତ ସେଇଟା ଖାଇଲୁ ପିଆଜ କାକୁଡ଼ି ପକେଇ। ତ ସେଇଟା ମୁଁ ସେୟାର କଲିନି। ତ ଏଇଟା ତ ସେ ବନାଇବା ସମସ୍ତଙ୍କୁ ଆସେ, ତ ସେଥିପାଇଁ ମୁଁ ସେୟାର କଲିନି। ତ ଏଠି ବସିଛି, ପୁଅ ଖେଳୁଛି, ତାର ଟାଇମ୍ ହେଇଗଲେ ସେ ଗାଧେଇବ। ଗୁଗଲୁ, ଗୁଗଲୁ, ହାଇ ହାଇ। ତାର ବସିକି ଏଠି ଖେଳୁଛି। ଏଟା ହେଇଛି, ସେ ଗାଧେଇ ସାରିଲେ, ଶୋଇ ସାରିଲେ ଯାଇକି ରୋଷେଇ କ'ଣ ହେବ। ରୋଷେଇ ହେଇକି ତରକାରୀ ବନେଇବ, ବରା ତରକାରୀ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ତ କେମିତି ବନାଉଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ନେଲ୍ ପଲିସଟା ଟିକେ ରିମୁଭ୍ କରିକି ଆଉ ଗୋଟେ ଲଗେଇଦିଏ। ଭଲ ଦେଖାଯାଉନି କଲର୍ଟା, କେବେଠାରୁ ସେ ଲଗେଇଲେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ କାଲି ଯେଉଁ ଭିଡ଼ିଓଟା ସେୟାର କରିଥିଲି ମୋର ଚୁଡ଼ିର କଲେକ୍ସନ୍, ସେଇଟା ଅଲରେଡ଼ି ପୋଷ୍ଟ ହେଇସାରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଏବେ ମୁଁ ରଖୁଛି, ଦେଖା ହେବେ ଆପଣମାନଙ୍କ ସହିତ ରୋଷେଇ କରିବା ପାଇଁ। ଟାଟା।
We'll go through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest.
ଏଠି ମୁଁ ତରକାରୀ ବନେଇବା ପାଇଁ କାଟି ଦେଇଛି, ଦେଖନ୍ତୁ, ଆଳୁ ଚୋପା ଛଡ଼େଇ ଏମିତି କାଟି ଦେଇଛି, ଆଳୁ, ଟମାଟୋ, ପିଆଜ। ସେ ଅଦା ରସୁଣକୁ ବାଟିକି ରଖିଦେଇଛି। ପୁରା ଫାଇନ୍ ବାଟିନି, ପୁରା ଟିକେ ଦରଦରା ରଖିଛି। ଏଠି କିଛି ବଞ୍ଚି ଯାଇଥିଲା କାଲିର ଯେଉଁ ବଡ଼ି, ତାର ତରକାରୀ ବନେଇବି, ଡାଲି ବଡ଼ି, ବରାଟା। ଆଉ ଏଠି ମୂଳା ନାଡ଼ୁ କେମିତି କାଟିକି ରଖିଦେଇଛି, ୟାର ଭଜା ବନେଇବି। ଆଉ ସେପଟେ ଅଲରେଡ଼ି କରେଇରେ ସିମ୍ପଲି କୋବି ଭଜା ବନେଇ ନେଉଛି, ସିମ୍ପଲ୍ ଷ୍ଟାଇଲରେ। ତେଲ, ହଳଦୀ, ପିଆଜ, ଲୁଣ। ତ କୋବି ଭଜା ବନେଇସାରିଲାଣି। ତ ଚାଲନ୍ତୁ ଏବେ ତରକାରୀ ବନେଇବା। ତା ପୂର୍ବରୁ ଏଇଟା ସବୁ ଏମିତି ବେଶୀ ହେଇକି ପଡ଼ିଛି, ଏଇଟା ସବୁ ତା ଜାଗାରେ ଥୋଇଦେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏଠି ମୋର କୋବି ଆଉ ଝୁଡ଼ଙ୍ଗ ଭଜା ବହୁତ ଭଲସେ ହେଇଗଲାଣି, ତ ତାକୁ କାଢ଼ିଦେଲି। ତ ସେଠି ସେମ୍ ଜାଗାରେ ବସେଇଥିଲି କଡ଼େଇଟା, ମୂଳା ନାଡ଼କୁ କାଟିକି ଧୋଇକି ରଖିଦେଇଥିଲି। ତ ଏବେ ମୂଳା ନାଡ଼ ଦେଇଦେବି। ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବି। ପାଣି ବେଶୀ ଦେବେନି, କାହିଁକିନା ମୂଳା ନାଡ଼ଟା ଜଲ୍ଦି ସିଝିଯାଏ। ତ ହାଫ୍ କପ୍ ଭଲସେ ପାଣି ଦେଇଦେବି। ସେଥିରେ ଲୁଣ ଆଉ ହଳଦୀ ଆଡ଼୍ କରି ତାକୁ ସିଝେଇଦେବି।
ଭଲସେ ସିଝିଗଲା ପରେ ତାକୁ ଆମେ ଭାଜିବା। ମୁଁ ଏଥିରେ ହଳଦୀ ଆଡ଼୍ କରିଦେଲି ଏବଂ ଆକୁ ଘୋଡ଼େଇକି ଛାଡ଼ିଦେବା ଏଇଟା ସିଝିବା ପର୍ଯ୍ୟନ୍ତ।
ଦେଖନ୍ତୁ କେତେ ବଡ଼ କରେଇ। ତ ଏଇ କରେଇଟା ହଜବେଣ୍ଡ କାଲି ପରଦିନ, I think ପରଦିନ କିଣିକି ଆଣିଛନ୍ତି। ତ ୟାର ଟିକେ ଛୋଟ, ଏଇଟା ଆକ୍ଚୁଆଲି ତାଙ୍କ ଫିଷ୍ଟ କରିବା ପାଇଁ ସେ ତାଙ୍କ ସାଙ୍ଗମାନଙ୍କ ପାଇଁ କିଣିକି ଆଣିଛନ୍ତି, କିନ୍ତୁ ଏଇଟା ଆମେ ଘରେ ରଖିଦେଇଛୁ। ଏଥିରେ ଥରେ ଦୁଇଥର ରୋଷେଇ କରିସାରିଲା ପରେ ଅବଶ୍ୟ ସେ କରେଇଟା ନେଇଯିବେ, କିନ୍ତୁ ୟାଠାରୁ ଟିକେ ମୋର ଛୋଟ ଦରକାର। ତ ଏତେ ବଡ଼ଟା କ'ଣ ହେବ? ଆକ୍ଚୁଆଲି ଏ କରେଇଟା ବି, ଏଇ ଯେଉଁ କରେଇଟା ବି ମୁଁ ରୋଷେଇ କରୁଛି, ଏଇଟା ବହୁତ ନଷ୍ଟ ହେଇଗଲାଣି। ନଷ୍ଟ ହେଇନି, କିନ୍ତୁ ଚୁଲିରେ ରୋଷେଇ କରି କରି ସେଟା କଳା ପଡ଼ିଯାଇଛି। ତ ବୋଉ ଚୁଲିରେ ରୋଷେଇ କରୁଥିଲା, କଳା ପଡ଼ିଯାଇଛି। ତ ଏତେ ବଡ଼ କରେଇଟା ଦେଖନ୍ତୁ, ଦେଖାଉଛି। ଏମିତି ଜଣାପଡ଼ୁନଥିବ ପିକ୍ଚରରେ, ବଟ୍ ତା ଅପେକ୍ଷା ଏଇଟା କେତେ ବଡ଼ କରେଇଟେ। ଏଥିରେ କିଛି ରୋଷେଇ ବନେଇବାକୁ ଇଚ୍ଛା ହେଉନି, କାହିଁକିନା ବହୁତ ବଡ଼ ହଉ, ଗ୍ୟାସ୍ ସବୁ ସରିଯିବ। ତ ଭାବୁଛି ଏଥିରେ କିଛି ବନେଇବି, କିନ୍ତୁ ଇଚ୍ଛା ହେଉନି। ଦେଖାଯାଉ, ଦେଖିବା ଏଇଥିରେ ଆଜି ତରକାରୀଟା ବନେଇବା, କେମିତି ଲାଗୁଛି। କରେଇଟା ବହୁତ ବଡ଼ ହେଇଛି। ତ ଚାଲନ୍ତୁ, ଏଇଟା ପ୍ରଥମେ ଧୋଇକି ୱାଶ୍ କରିନେବା, ତାପରେ ଏଥିରେ ତରକାରୀ ବନେଇବି। ବେକ ଖାଲି ଆପଣମାନେ ଦେଖିପାରୁଥିବେ, ପୁଅ ସବୁ ମଙ୍ଗଳସୂତ୍ର ଛିଡ଼େଇ ଦେଉଛି। ତ ମୋ ସୁନା ମଙ୍ଗଳସୂତ୍ରକୁ ତାକୁ ସଜାଡ଼ିଲିନି କି ପିନ୍ଧିଲିନି, ତ କିଣା ବି ପିନ୍ଧିଲି, ତାକୁ ବି ଛିଡ଼େଇ ଦେଲା। ଦେଖାଯାଉ ଯେତେ ଦିନ ଯାଉଛି ଯାଉଛି, ଆଉ କିଣିବିନି କି ଆଉ ସଜାଡ଼ିବିନି। ତ ବାସ୍ ଏମିତି ହିଁ ହେଇକି ଆଉ 3-4 ମାସ ଯାଉ ଭାରି, ଯୁଆଡ଼େ ଗଲେ ଦେଖାଯିବ କ'ଣ ପିନ୍ଧିକି ଯିବା ପାଇଁ। ତ ଚେନ୍ ପକେଇ ଦେଇକି ହେଲେ ଯିବି, ନାଇଁ ତ। ତ ଚାଲନ୍ତୁ, ତରକାରୀ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି।
ମୁଁ ଆଉ ନୂଆ କଡ଼େଇରେ ରୋଷେଇ କଲିନି, ତ ବହୁତ ସରିଗଲା, ତ ବହୁତ ବଡ଼ ସେଟା ହେଇଗଲା। ତ ଭିଡ଼ିଓଟା ପରେ ବହୁତ ବଡ଼ ହେଇଗଲା, ସେଥିପାଇଁ ସେଥିରେ ବସେଇଲିନି, ତ ଛୋଟଟା ବସେଇ ନେଲି। ତ ଏଥିରେ ମୁଁ ଟିକେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇସାରି ଗୋଟେ ତେଲ ଭଲସେ ତାତିଗଲା ପରେ ଟିକେ ଆଳୁ ଦେଇଦେଲି। ଆଳୁକୁ ଭଲସେ ଫ୍ରାଏ କରିନେବା। ସେପଟେ ପଟେ ମୂଳା ନାଡ଼କୁ ଭଲସେ ହେଇଯାଇଥିଲା, ତ ଟିକେ ଅଧିକ ପାଣି ହେଇଯାଇଥିଲା, ତ ସେଥିପାଇଁ ଟିକେ ଆପଣ ଏକ୍ସଟ୍ରା ଟିକେ ପାଣି ଦେବେ। ତ ପାଣିକୁ କାଢ଼ିଦେଲି। ଆଉ ସେଥିରେ ଆଗରୁ କାଟିକି ରଖିଥିଲି ଅଦା, ରସୁଣ, ଅଦା ଟିକେ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ତ ସେଇଟାକୁ ଦେଇଦେଲି। ତ ଏପଟ ପଟେ ତାକୁ ଦେଇକି ଆଉ ଟିକେ ମୁଁ ଭାଜିବା ପାଇଁ ଛାଡ଼ିଦେଲି ସିଝିବା ପାଇଁ। ତ ଏପଟ ପଟେ ସେ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇଦେଲି, ସେଥିରେ ଟିକେ ଜିରା ପକାଇଦେଲି, ଡାଲଚିନି ଆଉ ଟିକେ ଚିନି ଟିକେ ପକାଇଦେଲି ଭଲ କଲର୍ ପାଇଁ। ଚିନି ଭଲସେ ମେଲ୍ଟ ହେଇ ଟିକେ ଫେଣା ଫେଣା ହେଇଗଲେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଆପଣମାନେ ପିଆଜ ବାଟିକି ମଧ୍ୟ ୟୁଜ୍ କରିପାରିବେ, ତ ନର୍ମାଲ୍ ସିମ୍ପଲ୍ ୱେରେ ଯେମିତି କରିଦେବି ପାରିବେ। ତ ଅଦା ରସୁଣ ପେଷ୍ଟକୁ ବାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏଠି ଏଭରେଷ୍ଟର ମିଟ୍ ମସଲା ୟୁଜ୍ କରୁଛି। ମିଟ୍ ମସଲା ମୋତେ ଭଲ ଲାଗେନି, ତ ଗୁଣ୍ଡ ୟୁଜ୍ କଲେ ତ ବାସ୍ନା କମିଯିବ। ତ ଏବେ ଏଥିରେ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ତ ଭଲସେ କଷି ନେବା। ଏଥିରେ 5-10 ମିନିଟ୍ ପାଇଁ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିଲା ପରେ ଏଥିରେ ଲୁଣ ଆଡ଼୍ କରିଦେବା। ସବୁ ଭଲସେ କଷିଗଲେ ସେଥିରେ ଆଳୁ ପକେଇକି କଷି ନେବା। ଆଉ ପରର କ୍ଲିପ୍ ଅଲରେଡ଼ି ଡିଲିଟ୍ ହେଇଯାଇଛି ଆକ୍ଚୁଆଲି, ତ ମୁଁ ପାଇଲିନି। ଏସବୁ ଭଲସେ କଷି ହେଇଗଲେ ଆକୁ ପାଣି ଦେଇଦେବା। ପାଣି ଦେଇକି ଫୁଟିଗଲା ବରା ପକାଇଦେବା।
କ'ଣ ରୋଷେଇ କରିବି, କ'ଣ ରୋଷେଇ କରି କରି କହିବି ବୋଲି ଭାବିଲା ବେଳକୁ ଡାଲି ବରା ଥିଲା, ତ ତରକାରୀ ବନେଇଲି। ତରକାରୀ କରିସାରିଲା ପରେ ଆସୁଛି ଏବେ ପନିର। ତ ଭାବୁଛି ଆକୁ ରାତିକି ବନେଇବି। ତ ପନିରର ରେସିପି, ମିକ୍ସ ରେସିପି ଦେଇଛି। ପନିରର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ତ ଆକୁ ଆଉ ଥରେ ପନିର ଆପଣ ସିମ୍ପଲରେ ବନେଇବି, ଆପଣମାନଙ୍କ ସହିତ ରେସିପି ସେୟାର କରିଦେବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ହେଲାଣି 6:30। ତ ମୁଁ ଆଉ ଭିଡ଼ିଓ ଆଉ କରିନଥିଲି କିଛି, ତ ଆପଣମାନଙ୍କ ସହିତ ବହୁତ ଟାଇମ୍ ପରେ ମିଶୁଛି। ତ ଏଇଠି ଲାଇଟ୍ ଭଲ ଆସୁଛି। ତ ଏବେ ଆଉ କ'ଣ ସେୟାର କରିବି? ଆଉ ତ ରାତିକି ତ କିଛି ସେମିତି ହେବାର ନାହିଁ, ତ ସବୁ କିଛି ସେଠି ବଞ୍ଚି ଯାଇଛି। ତ ଭଜା ଫଜା ଯାହା ବନିଥିଲା ତ ଅଳ୍ପ ଟିକେ ଟିକେ ବଞ୍ଚି ଯାଇଛି, ତରକାରୀ ବି ଅଛି, ତ ରୁଟି ହେବ କେବଳ। ତ ସେମିତି କିଛି ଖାସ୍ ରେସିପି ଆଉ ସେୟାର କରିବାର ନାହିଁ। ତ ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଭାବିଲି ଯାଉଛି ଏଣ୍ଡ କରିଦେବି। ତ ଏବେ ଆସିଗଲି, ତ ଚୁଡ଼ା ଭାଜିବି, ଟିକେ ଜଳଖିଆ ବନେଇବି, ଚୁଡ଼ା ଭଜା ଖାଇ ନେବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇ ଆସିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି, ବାଏ ବାଏ।